ଭଳିଆ ଟେକିକିରି ଡାକୁଛୁ, ଶଳାଙ୍କ ମାର୍ବଲ ଫାଟିକି ମେଲା ହେଇଯିବ।
It's my style.
ମୁଁ କହୁଛି ମାର୍ବଲ, ତୁ କହୁଛୁ ଟାଇଲ। ଟାଇଲ ଇଏ ନୁହେଁ, ଟାଇଲ ଘର ଦେଖ। ଏଟା ଇଂଲିଶ, ମୁମ୍ବାଇ ଇଂଲିଶ, ଟାଇ ଟାଇ। ତମର ଗାଁ ଲୋକ କିଛି ଡାକନ୍ତି ୟାକୁ ପାତି, ଆଉ ତାଙ୍କ ନାଁ ହେଲା କିନ୍ତୁ ବଦରଙ୍ଗୀ। ଇଏ ଦେଖିବାକୁ ସାକ୍ଷାତ ସଲମାନ ଖାଁ। ସଲମାନ ଖାଁକୁ ଠିଆ କରିଦେବା ପାଖରେ ଲୋକମାନେ ସଲମାନ ଖାଁକୁ ଚାହିଁବେନି, ୟାକୁ ଚାହିଁବେ। ହେଇଥିଲା ଖାଲି ତୁ ଦେଖି ହଁ ହେଲା ବାହାଘର, ଏଇ ତ ସାଙ୍ଗେ ସାଙ୍ଗେ ହଁ ବାହାଘର ଆଉ ବାପାରେ। ବୋହୂ ଆସି ପହଞ୍ଚିଲାଣି, ନିଆଁ ଦେଇ କରିବୁନି, ଦାଳ ଦାଳ ହେଇଯିବ। ଯା ଯା ଯା। ଯା ଯା। ଇଏ ତ ବଡ ଅଜବ ଦେଖାଶୁଣା ହେଲା। ଇଏ ମୋ ପୁଅ ଆମ ବୋହୂକୁ ଦେଖି କାହିଁ ହେଲା ବୋଲିକି ମୂର୍ଚ୍ଛା ହେଇଗଲାଣି। ଶଳା ପାଣି ଆଣେ।
No, no, no ପାଣି।
ଆଉ
ଓନ୍ଲି ଛେପ।
ଇଏ ମୋ ପାଟି ହସିଲା, ଶଳା ପାଟି ହସିଲା ମାନେ ହସିଲା। ତାପରେ ମୋ ବୋହୂ ତ କେତେ ପସନ୍ଦ ହେଲା।
ତା ମୁହଁ ଆମ ଗାଁ ଧୋବା ଘରର ମାଇ କୁକୁର ବି ଆ ମୁହଁରେ ମୁତିବ।
ଏଇ, ମୋ ମୁଣ୍ଡ ଗରମ କରନା କହିଦଉଛି। ତୋର ତ ଯୋଉ ମୁହଁ, ଆମ ଗାଁ କଳା ଷଣ୍ଢ।
ଏଇ ବମ୍ବେରୁ ଆଇଛି। ଏଇ ଇଏ ଶଳା ହେଲା ମା କଣ କରୁଛୁ? ନିରୀହ ଛୁଆଟା ମୋ ହନୁମାନ ହନୁମାନ ହନୁ ହାଡ଼ ଭାଙ୍ଗିଦେବୁ।
ବାହାଘର ଆଗରୁ ସରାଜି ବାବା ବି ସାତ।
ଶଳା କାହିଁକି କହିଯାଉଛୁ? ଛୋଟ ଛୁଆକୁ କାହିଁକି? ଯା ଯା।
ଦୁର୍ବଳକୁ ପେଲି ହଉଛି, ତମେ ୟା ସାଙ୍ଗରେ ବାହାଘର ଠିକ କରିଥିଲ। ତମ ନାଁ ଭୀମା ଭୋଳ, କରିଦେଲ ସବୁ ବଳବାନ। ଯାହାର ପୁରିଲାଣି କାଳ, ଆଖିରୁ ନେନ୍ଦ୍ରା ପାଟିରୁ ନାଳ, ତାକୁ ମୁଁ ପିନ୍ଧେଇବି ବରଣମାଳ। ଏ ଭୀମା ଭୋଳ!
ମୋ କଥା ଶୁଣ, ଶୁଣ, ମୋ କଥା ଶୁଣ। ଏଭଳିଆ ପ୍ରସ୍ତାବ, ଏଭଳିଆ ସୁଯୋଗ ଜୀବନରେ ବାରମ୍ବାର ଆସିବନି। ଏଭଳିଆ ସୁଯୋଗ ହାତ ଛଡ଼ା କରନା ମା। ହେଇ ଦେଖିବୁ, ମୋ ପୁଅ ସଲମାନ ଖାଁ ଭଳିଆ ଦେଖାଯାଉନି? ସଲମାନ ଖାଁ ଡୁପ୍ଲିକେଟ ପରା। ଏଇଠି ଆମେ ଆଉ ଗୋଟେ ଭଲ ଗୁଣ, ଇଏ ହଉଛି ଜ୍ଞାନର ଗୋପାଳ, ସ୍ୱୟଂ ଗଣେଶ ଠାକୁର, ମା ସରସ୍ୱତୀଙ୍କର ସେକେଣ୍ଡ ସନ୍ତାନ। ପଳା ମୋର ମୂର୍ଖ ମାନେ। କିନ୍ତୁ ଯିବା ପୂର୍ବରୁ ମୋ ପୁଅର ଜ୍ଞାନକୁ ପରୀକ୍ଷା କରିବା। ଆଉ ଗୋଟେ କଥା ଜାଣିଲେ ଖୁସି ହେବୁ, ମୋ ପୁଅ ହିଁ ଇତିହାସ ମାନେ ହିଷ୍ଟ୍ରିରେ ପିଜି କରିଛି।
ଇତିହାସ ପଚାରିବି?
ପଚାରୁନୁ।
ଆଚ୍ଛା, କହିଲ, ଆମ ଭାରତ କେବେ ସ୍ୱାଧୀନ ହେଇଥିଲା?
1947।
1917।
ଆଚ୍ଛା, କହିଲ, ଆମ ଭାରତକୁ କିଏ ପରାଧୀନରେ ରଖିଥିଲେ?
ଇଂରେଜ।
ଜାମଜ।
ଆଚ୍ଛା, କହିଲ, ଆମ ଭାରତକୁ କିଏ ସ୍ୱାଧୀନ ଦେଇଥିଲେ?
ମହାତ୍ମା ଗାନ୍ଧୀ।
ତୁ କିଛି ଜାଣିନୁ, ତୁ ଦିଟା ଯାକ ଭୁଲ କହିଲୁଣି। ତୁ କିଛି କହିପାରିବୁନି। ଭାରତକୁ ସ୍ୱାଧୀନ କରିଥିଲେ ଏଇ ଭୀମା ଭୋଳ।